Hello friends, welcome all of you to our YouTube channel Achiever. Friends, ଯେଉଁ ASO exam conduct ହେଇଥିଲା, ତ ASO exam ନେଇ ବହୁତ ଗୁଡ଼ିଏ ବିବାଦ ଆସିଥିଲା। ତ ସେଇ ବିବାଦ ଅନୁସାରେ ଏବେ ଓପିଏସସିର ଚେୟାରମ୍ୟାନ୍ ସତ୍ୟଜିତ ମହାନ୍ତି ସେ କିଛି ଟ୍ୱିଟ୍ କରିଛନ୍ତି। ତାଙ୍କ କହିବା ମୁତାବକ କ'ଣ ଥିଲା କି ଯେଉଁ ASO exam ଥିଲା, ତ ASO exam was conducted in a fair manner. ସେ କହିବା କଥା କି ASO exam ହେଇଛି, କଣ୍ଡକ୍ଟ ହେଇଛି, ତ ପୁରା ଫେୟାର ମ୍ୟାନର୍ରେ ହେଇଛି, ଏଥିରେ କିଛି ପ୍ରୋବ୍ଲେମ୍ ନାହିଁ, କିଛି ଘୋଟାଲା ହୋଇ ନାହିଁ। ଦେନ୍ ସେ କହୁଛନ୍ତି କି as per the High Court order 2016, norms will be followed and marksheets and answer key will be public uploaded once final results are declared. Okay, ତ ତାଙ୍କ କହିବା ମତଲବ କ'ଣ ହେଉଛି ନା ସେ ଯେଉଁ ଆମର ମାର୍କସିଟ୍ ହଉ, ଆନ୍ସର୍ କି ହଉ, ତ ଯେତେବେଳେ ରେଜଲ୍ଟ ଆମର ଆସିଥିଲା, କେବଳ ଗୋଟେ ଆମେ ଜାଣିଛନ୍ତି କି ଯେଉଁମାନେ କେତେ ଜଣ ମାର୍କ ଅଛି, ସେମାନେ ସିଲେକ୍ଟେଡ଼, ସେଇମାନଙ୍କୁ କେବଳ ମାନେ କ୍ୟାଣ୍ଡିଡେଟ୍ ମାନଙ୍କର ରୋଲ୍ ନମ୍ବର ସବୁ ଆସିଥିଲା। ତ ସେଇ କ୍ୟାଣ୍ଡିଡେଟ୍ ମାନେ ସିଓର ଥିଲେ କି ସେମାନଙ୍କର କ'ଣ ସିଲେକ୍ସନ୍ ହୋଇଛି ବୋଲି। କିନ୍ତୁ ଆମକୁ କିଛି ଜଣାନଥିଲା କି ପ୍ରତ୍ୟେକଟି କ୍ୟାଣ୍ଡିଡେଟ୍ ତାଙ୍କର ମାର୍କସିଟ୍, ତାଙ୍କର ମାର୍କ କେତେ ରହିଥିଲା। ଯାହା ବି ଆନ୍ସର୍ ସିଟ୍ ଅନୁସାରେ ସେ ମାର୍କ ଆସିଥିଲା, କିନ୍ତୁ ଅଫିସିଆଲି କିଛି ତାଙ୍କର ମାର୍କ କିଛି ଦେଇନଥିଲେ କିମ୍ବା ଆନ୍ସର୍ କି କିଛି ଆସି ନଥିଲା। ତେଣୁ ବର୍ତ୍ତମାନ କ'ଣ କହୁଛନ୍ତି, ସେ କହିବା କଥା କ'ଣ କି ନା ଯେଉଁ 2016 norms will be followed, 2016 norms ଯାହା କଣ୍ଡିସନ୍ ଯାହା ଅଛି ତାହା ଫଲୋ କରାଯିବ ଏବଂ ମାର୍କସିଟ୍ ହଉ, ଆନ୍ସର୍ କି ହଉ, ଯାହା ବି ହଉ, ତାହା ଅପଲୋଡ଼ କରାହେବ। କେତେବେଳେ ନା once the final result declared. Okay, ଯେତେବେଳେ ଫାଇନାଲ୍ ରେଜଲ୍ଟ ଯେତେବେଳେ ଡିକ୍ଲେୟାର କରାଯିବ, ସେତେବେଳେ କ'ଣ କରାଯିବ ନା ତାଙ୍କର answer key as well as ଆମର ମାର୍କସିଟ୍ ସିଏ ବି ଅପଲୋଡ଼ କରାଯିବ। ଠିକ୍ ଅଛି। After final results are out, candidates can lodge complaint. ଯଦି କାହାରି ତା ବାଦ କିଛି କମ୍ପ୍ଲେନ୍ ରହୁଛି, ଦେନ୍ ସେଥିରେ କ'ଣ ହେବ ନା ସେମାନେ ଚାହିଁଲେ କିଛି କମ୍ପ୍ଲେନ୍ ଲଜ୍ କରିପାରିବେ। ସୋ ସେଥିରେ ମାନେ ସେ ଯାଉଛନ୍ତି କି ଫ୍ରି ଆଣ୍ଡ ଫେୟାର ଯିଏ ହେବ। ଦେନ୍ ଆମେ ଯେଉଁ କହୁଛନ୍ତି କି କିଏ କ'ଣ କେତେ ଟଙ୍କା ଦେଇ, ଘୁଷ ଦେଇକି ପାଇଛନ୍ତି କି କ'ଣ କରୁଛନ୍ତି, ସେସବୁରୁ ସେ ଏଟାକୁ ମନା କରୁଛନ୍ତି। ସେ କହୁଛନ୍ତି କି ନା 2016 ନର୍ମ ଅନୁସାରେ ଫଲୋ କରାଯାଇଛି ଏବଂ ଫ୍ରି ଫେୟାର ଏଇଟା ହେଇଛି। ତ ତାଙ୍କ କହିବା ମୁତାବକ ଏତିକି। ତ ଏଥିରେ ମୁଁ ଆଶା ରଖିବି କି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ କି ଏଇଟା କେତେ ଫ୍ରି ଫେୟାର ହେଇଛି, ଫ୍ରି ଆଣ୍ଡ ଫେୟାରଲି କେତେ କ'ଣ ହେଇଛି, ତ ଆପଣ ଜଣାଇବେ। ତ କହିବା କଥା କ'ଣ କି ଯଦି ୱାନ୍ସ ଯେତେବେଳେ ରେଜଲ୍ଟ ଆସିବ, ତାପରେ ଆମକୁ ଜଣାପଡ଼ିବ କି ଆମର କେତେ ମାର୍କ ଅଛି, କାହାର କେତେ ମାର୍କ ଅଛି ଏବଂ ଆନ୍ସର୍ କି କେତେବେଳେ, ଆନ୍ସର୍ କି ଅନୁସାରେ କେତେ କ'ଣ ମାର୍କ ଅଛି। Okay, thank you, have a nice day.